ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ପଛରେ ଚାଲିବା ବିଜେଡି। ଶ୍ରୀଯୁକ୍ତ ମହାପାତ୍ର, ଏମିତି କିଛି ସ୍ଥିତି ଆସିପାରେ ଯାହା ଆଶଙ୍କା ହେଉଛି ବା ଆସିବ ନିଶ୍ଚିତ ଭାବରେ, ଯେମିତି ଧର୍ମଗଡ଼ରେ ଆମେ ଦେଖୁଛେ ଯେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ଏଠି ବିଜୟ ଲାଭ କରିସାରିଲେଣି। କିଛି ଜାଗାରେ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ଜିତିଥିବେ, କିନ୍ତୁ ସର୍ବାଧିକ କାଉନସିଲର ବା କର୍ପୋରେଟର ଜିତିଥିବେ ବିଜେଡିର। ଏମିତି ସ୍ଥିତି କିଛି ଜାଗାରେ ଆସିପାରେ।
ଦେଖନ୍ତୁ, ଆପଣଙ୍କର ଗୋଟେ ପୌରାଞ୍ଚଳରେ ହଉ ବା ମହାନଗର ନିଗମ ଅଞ୍ଚଳରେ ହଉ, ଯଦି କର୍ପୋରେଟର ମାନେ କିଛି ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ଜିତିଲେ ଏବଂ ଏଠି ମେୟର ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଲେ, କୌଣସି ଅସୁବିଧା ନାହିଁ ସେ କ୍ଷେତ୍ରରେ ନୁହେଁ, ବରଂ ଏହା ଏକ ପ୍ରକାର ଭଲ ହେବ। ଏକତରଫା ବିଜୟ ଗୋଟିଏ ଦଳର ହେଲେ ଏକଛତ୍ରବାଦ ଶାସନ ହେବ ବା ଶାସନ
କନଫ୍ଲିକ୍ଟ ଆସିବ, ଗୋଟେ ଦ୍ୱନ୍ଦ୍ୱ ହବ,
ଗୋଟେ ଶାସନ ସ୍ୱେଚ୍ଛାଚାରିତା ହେଇଯିବ। କିନ୍ତୁ ଯଦି ସେଠି କିଛି କର୍ପୋରେଟର ଭାରତୀୟ ଜନତା ପାର୍ଟିରେ ଆସନ୍ତି ବା କିଛି ସ୍ୱାଧୀନ ପ୍ରାର୍ଥୀ ଆସନ୍ତି, ଏଠି ତ ବାରମ୍ବାର ଆପଣ ଲକ୍ଷ୍ୟ କରିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଆସିଛନ୍ତି ତା ପରଦିନ ସକାଳୁ ଯାଇକି ଶାସକ ଦଳ ସହିତ ମିଶି ଯାଇଛନ୍ତି। ତେଣୁ ଭୋଟରମାନେ ଏଠି ଏକ ବହୁ ସନ୍ଦେହ ଭିତରେ ଥିଲେ, ବହୁ ଭୀତତ୍ରସ୍ତ ହେଇକି ଥିଲେ ଯେ ଆମେ ପ୍ରକୃତରେ କାହାକୁ ଭୋଟ ଦେବୁ। ଯେଉଁଠି ଭାରତୀୟ ଜନତା ପାର୍ଟି ଏକ ପ୍ରକାର ରାଜନୈତିକ ବିରୋଧ କରୁନାହିଁ, ଏଠି ତାଙ୍କର ଯିଏ ଅଛନ୍ତି ସାଂସଦ ପ୍ରତିନିଧି ସିଏ ପଳାଉଛନ୍ତି ଦିଲ୍ଲୀ, ଏଠି ବଡ଼ ବଡ଼ ନେତାମାନେ ଆସିକି ପ୍ରଚାର କରୁନାହାନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ସ୍ତରରେ ଉପର ସ୍ତରରେ ମିଳାମିଶା ଚାଲିଛି ଫୁଲ ଏବଂ ଶଙ୍ଖ ଭିତରେ। ସେଇ ନେଇକି ଲୋକ ଦେଖୁଛନ୍ତି ଆମକୁ ଆଉ ଉପାୟ ନାହିଁ। ତେଣୁ ଆଉ ବିକଳ୍ପ ରାଜନୀତି ଦଳ ବା ବିକଳ୍ପ ଲୋକ ଠିକ୍ ଭାବରେ ପ୍ରତିଦ୍ୱନ୍ଦିତା ନ କରିଲେ ବିଜୁ ଜନତା ଦଳର ସ୍ୱାଭାବିକ ଭାବରେ ବିଜୟ ହେବ ହିଁ ହେବ।